ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହ ସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍ ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1Cର ଏକ୍ଜାମ୍ପଲ୍ 12। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଏକ୍ଜାମ୍ପଲ୍ 11 ସାରି ଦେଇଛେ, ଅନୁଶୀଳନୀ ବି 1C ଶେଷ କରିଛେ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଭିଡ଼ିଓରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବୁଝିବାକୁ ସହଜ ହେବ। ବୋର୍ଡ଼ ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରାହେଇଛି। ଆପଣମାନେ ଭଲ ଭାବରେ ତାକୁ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ଯେହେତୁ ଆପଣ ଭଲ କରିବେ ସେଥିପ୍ରତି ମୁଁ ଚିନ୍ତିତ, ତେଣୁ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଲେଖନ୍ତୁ। ତାହେଲେ ଏକ୍ଜାମ୍ପଲ୍ 12 କରିବା। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ କ୍ଲାସ୍ ଦରକାର, ମୁଁ ସେଇଟା ପ୍ରୋଭାଇଡ଼ କରିବି। ତେଣୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 12 କୋଶ୍ଚିନ୍ ଲେଖିବା। କହିଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ଲେଖିଲେ ଯେଉଁ ସଂଖ୍ୟା ମିଳେ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? କୋଶ୍ଚିନ୍ଟି ଭଲ ଭାବରେ ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଉଦାହରଣ 12 କ'ଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଲା 12। ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ ଫାଷ୍ଟ ଲେଖିବା, ଆନ୍ସର କରିବା। ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ x, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ y। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 10x plus y। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନ ବଦଳାଇ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ? ସ୍ଥାନ ବଦଳିଲା ପରେ 10y plus x ହେଇଯିବ। ତାହେଲେ ସେ କହିଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶ ଅଙ୍କ ଏକ୍ସ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଅଙ୍କ ୱାଇ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 10x plus y। କାହିଁକି? ଧର ଆମେ ଲେଖିଲେ ସଂଖ୍ୟାଟି 43, ତାହେଲେ କେମିତି ହେଲା? 10 ଗୁଣ 4 ପ୍ଲସ୍ 3, 10 40 ପ୍ଲସ୍ 3 ହେଲା କ'ଣ? 43। ତାହେଲେ ଏକ ଘରେ ଅଛି 3, 10 ଘରେ ଅଛି 4। ତାହେଲେ ଯେ 10 ରହିବ, ତାହେଲେ ଆମେ 10 ଗୁଣିବା। ତାହେଲେ 10 ଘରେ ଆମେ ରଖିଛେ ଏକ୍ସ, ତାହେଲେ 10x plus y। ସେମିତି ଯଦି ଆମେ ସ୍ଥାନ ବଦଳାଇ ଦେବା, ଏକ୍ସଟା ଏକ ଘରକୁ ପଳେଇବ, 10 ଘରକୁ ୱାଇଟା ପଳେଇ ଆସିବ। ତାହେଲେ ଯିଏ 10 ରହିବ, ତାହେଲେ 10 ହେବ 10y plus x। ତାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେଲା? 10y plus x। ତାମାନେ ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଲା 12, ଅର୍ଥାତ୍ x plus y is equal to 12 ହେଲେ ଇକ୍ୱେସନ 1। ଇକ୍ୱେସନ 2 କ'ଣ କହିଲା? ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନରେ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତା ମୂଳ ସଂଖ୍ୟା ଠାରୁ 18 ଅଧିକ। ତାହେଲେ ପୁନଶ୍ଚ ପ୍ରଶ୍ନ ଅନୁସାରେ ତାହେଲେ ଅଙ୍କଦ୍ୱୟ ସ୍ଥାନ ଲେଖିଲେ 10y plus x ହେଉଛି। ସେଇ ସଂଖ୍ୟାଟି ମୂଳ ସଂଖ୍ୟା କେତେ? 10x plus y, ତାଠାରୁ 18 ଅଧିକା। 18 ଅଧିକା ମାନେ କ'ଣ? ପ୍ଲସ୍ 18। ତାହେଲେ 10y plus x is equal to 10x plus y plus 18। ତାହେଲେ ସେପଟୁ ସବୁ ନେଇଯିବା। ତାହେଲେ 10x minus x y minus 10y plus 18, ଏପଟଟା 0 ହେଇଗଲା। ତାହେଲେ ହେଲା 9x 9y is equal to 18 plus 18 is equal to 0। ତାହେଲେ ଏଠି 9 କମନ ନେଇଯିବା, x minus y plus 18।
କେମିତି 9 ଦୁନ 18?
9 ଦୁନ 18 is equal 0। ତାହେଲେ x minus y plus 2 is equal to 0। ତାହେଲେ ଆମେ ଯଦି ଦୁଇକି ସେପଟ ନେଇଯିବା, x minus y is equal to minus 2। ତାହେଲେ ଇକ୍ୱେସନ 2। ତାହେଲେ ଇକ୍ୱେସନ 1 2 ଆମେ ଯୋଗ କରିବା। ତାହେଲେ ଇକ୍ୱେସନ 1 ଏକ୍ସ ପ୍ଲସ୍ ୱାଇ ହେଲା 12। ସେମିତି ଇକ୍ୱେସନ 2 କେତେ ହେଲା ନା x minus y is equal to minus 2। ତାହେଲେ ଆକୁ ଆମେ ଯୋଗ କରିବା। ଯଦି ଯୋଗ କରିବା, ତାହେଲେ ହବ ଏଇଟା 2x, ଏଟା ହବ 10। X is equal to 10 by 2। ତାହେଲେ ଏକ୍ସ ମୂଲ୍ୟ କେତେ ହେଲା? 5। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 12, ଏକ୍ସ ମୂଲ୍ୟ ହେଲା 5। ତାହେଲେ ୱାଇ ର ମୂଲ୍ୟ କେତେ ହବ ନା y is equal to 12 minus 5। 12 5ର କେତେ? 7। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 10x plus y, 10 x 5 ହେଇଯିବ, କେତେ ହେଲା? 7। 50 ପ୍ଲସ୍ 7 57।
ତାହେଲେ ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 57। ତାହେଲେ ଆମେ କ'ଣ ନେଇଯିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶ ଅଙ୍କ ଏକ୍ସ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକ ଅଙ୍କ ୱାଇ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସ୍ଥାନ ବଦଳାଇ ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ ନା 10 ୱାଇ ପ୍ଲସ୍ ଏକ୍ସ। ପ୍ରଶ୍ନ ଅନୁସାରେ ଅଙ୍କ ଦ୍ୱୟର ସମଷ୍ଟି ହେଲା 12, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ହେଲା 12। ତାହେଲେ ପୁନଶ୍ଚ ପ୍ରଶ୍ନ ଅନୁସାରେ 10 y plus x is equal to ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ 10 ୱାଇ ପ୍ଲସ୍ ଏକ୍ସ ହେଲା। ସେଇ ସଂଖ୍ୟାଟି ମୂଳ ସଂଖ୍ୟା କେତେ? 10 ଏକ୍ସ ପ୍ଲସ୍ ୱାଇ ଠାରୁ 18 ଅଧିକ, ତେଣୁ ପ୍ଲସ୍ 18 ଲେଖା ହେଲା। ତାହେଲେ 10 y plus x is equal to 10 x plus y plus 18। ତାହେଲେ 10 ଏକ୍ସ କତିକି ଏକ୍ସ ଆଇଲେ, ୱାଇ କତିକି 10 ୱାଇ ଆଇଲେ, ପ୍ଲସ୍ 18 ତାର ରହିଲା, ସେ ବାଁ କଟା ଜିରୋ ହେଇଗଲା। ତାହେଲେ 10 ଏକ୍ସରୁ ଏକ୍ସ ଗଲା 9 ଏକ୍ସ, ୱାଇରୁ 10 ୱାଇ ଗଲା 9 Y, plus 18 is equal 0। 9 common ନେଲେ x minus y plus 2 is equal 0। ତାହେଲେ x minus y plus 2 is equal 0, x minus y ହେଲା ମାଇନସ୍ 2। ତାହେଲେ ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 12, ଏକ୍ସ ମାଇନସ୍ ୱାଇ ହେଲା ମାଇନସ୍ 2। ତାହେଲେ 2 ଏକ୍ସ ହେଲା 10, ଏକ୍ସ ହେଲା 5। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 12, ଏକ୍ସର ମୂଲ୍ୟ 5, ତାହେଲେ ୱାଇ ହେବ 12ରୁ 5 ଗଲେ କେତେ ହେବ? 7। ତାହେଲେ ଆମେ ଜାଣିଛେ ଦୁଇ ଅଙ୍କ ସଂଖ୍ୟାଟି କେତେ? 10 x plus y। X ଜାଗାରେ ଆମେ ପକେଇବା 5, ୱାଇ ଜାଗାରେ ପକେଇବା 7। 10 ପଞ୍ଚା 50 ପ୍ଲସ୍ 7 କେତେ ହେଲା? 57। ଅତଏବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 57। ତାହେଲେ ଏଇଟା ହେଲା ଆନ୍ସର। ତାହେଲେ ଏଇଟା ହେଲା ଏକ୍ଜାମ୍ପଲ୍ 12ର ଆନ୍ସର। ଆପଣମାନେ ଆକୁ ଟିକେ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ ବି କରିଦିଅନ୍ତୁ। ସ୍କ୍ରିନସଟ୍ ନହେଲେ ନେଇଯାଆନ୍ତୁ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ, ମୁଁ ଆପଣଙ୍କ ବିଭିନ୍ନ ଡାଉଟ୍ କ୍ଲିୟର କରିପାରିବି। ତେଣୁ ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର।